ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ।
ଆହା
ଦେ ରେ କାଳିଆ ଦେ। 60 ପଉଟି ଖାଇନି ମୁଁ ସବୁ, ଶରଧା ବାଲିରୁ ନେଇନି ମୁଁ ସବୁ।
ଆହା ହା ହା,
ଯଦି ଭାବୁଥାଉ ତୁହି ସବୁ ସରିଯିବ ବୋଲି, ଯଦି ଭାବୁଥାଉ ତୁହି ସବୁ ସରିଯିବ ବୋଲି, ହାତର ମୋ ଶାଳ ପ୍ରଭୁ ଛଡ଼ାଇ ତୁନେ ରେ, ଛଡ଼ାଇ ତୁନେ।
କାହା ଲେଖା?
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ।
ରହିଯାଅ।
ରହିଯା।
ଚମତ୍କାର ଗୀତ, ବଢିଆ ଗାଇଲ।
ଚମତ୍କାର ଚମତ୍କାର। ଆଜ୍ଞା ନା କଣ?
ଆଜ୍ଞା, କାର୍ତ୍ତିକ ଚରଣ ସାଥୁଆ।
କାର୍ତ୍ତିକ ଚରଣ ସାଥୁଆ।
ଆଜ୍ଞା।
ହଁ,
ଆଚ୍ଛା, ଏବେ ବୟସ କେତେ ହେଲାଣି?
75 ହେଇଗଲାଣି ଆଜ୍ଞା।
75 ବୟସରେ ଏତେ ବଢିଆ ଗାଉଛ।
ଏଡେ ସୁନ୍ଦର ଗଳା।
ଆଜ୍ଞା, ସେଇଦିନ ଆପଣ ଦେଖିନଥିଲେ କି ଜଗନ୍ନାଥ ମନ୍ଦିରରେ?
ଆଜ୍ଞା, ଦେଖିଥିଲୁ, ବହୁତ ଗାଁ ବୁଲୁଛୁ ତ,
ହଁ,
ଆଜ୍ଞା।
ବହୁତ ଲୋକ ବାକଙ୍କ ସହିତ ମିଶୁଛୁ,
ଆଜ୍ଞା।
ମନ ପଡୁନି।
ବେଳେ ବେଳେ ଟିକେ ଦୋଚିହ୍ନା ଅଧା ଚିହ୍ନା ଏମିତି ଲାଗୁଛି।
ଆଚ୍ଛା। ଆଜ୍ଞା, ମୁଁ ବଡ଼ ବଡ଼ ପାର୍ଟିରେ ଆଜ୍ଞା ଥିଲି।
ଆଜ୍ଞା।
ମୁଁ ଆଜ୍ଞା ହନୁମାନ ଚାଳିଶା କରୁଛି, ପାରାୟଣ କରୁଛି, ଭାଗବତ ଗୀତା କରୁଛି, ଏସବୁ ଚାଲିଛି ଏଇମାନଙ୍କ ସାଙ୍ଗରେ।
ଆଚ୍ଛା ଆଚ୍ଛା ଆଚ୍ଛା, ବଢିଆ ବଢିଆ।
ବହୁ ଜାଗା ବୁଲି ଆଇଲିଣି ଏମାନଙ୍କ ସାଙ୍ଗରେ, କୁରୁକ୍ଷେତ୍ର, ବୃନ୍ଦାବନ, ଅଯୋଧ୍ୟା, ଏଇମାନେ ଏଇ ପଣ୍ଡିତ ବ୍ରାହ୍ମଣ ମାନଙ୍କ ସାଙ୍ଗରେ। ଲୁଲୁ ପଣ୍ଡିତ ଆଜ୍ଞା, ଆମର ଯିଏ ପଣ୍ଡିତ ରଶ୍ମି ରଞ୍ଜନ ପାଣି, ଏଇମାନଙ୍କ ସାଙ୍ଗରେ ମୁଁ ଯାଉଛି।
ଆହା ଆଜ୍ଞା,
ଆଚ୍ଛା, ଘରେ ଏବେ କିଏ କିଏ ଅଛନ୍ତି
ଘରେ ସମସ୍ତେ ଆଜ୍ଞା ଅଛନ୍ତି।
କହୁନାହାନ୍ତି ନା?
ଆପଣଙ୍କ କଳା ଘରେ ଆଉ କାହା ପାଖରେ ଅଛି?
ଇଏ କଳା ଆଉ କେହି, ଇଏ କଳା ଏମିତିଆ ଜିନିଷ ଆଜ୍ଞା, ଇଏ କାହାରି ପାଖରେ ରହିପାରିବନି,
ଆଜ୍ଞା,
ଆଚ୍ଛା, ଆପଣଙ୍କର ବାପା, ବଡ଼ବାପା, ଦାଦା
ରାଜନୀତି ନାହିଁ। ହଁ, ଅଛନ୍ତି, ସବୁ ମଲେଣି ଆଜ୍ଞା।
ନାଇଁ, ସେମାନେ ଗାଉଥିଲେ କି?
ଆଜ୍ଞା।
ଗାଉଥିଲେ। ସେ କଳା ଟିକେ ଆପଣଙ୍କ ଠାରେ ଅଛି।
ଆଜ୍ଞା, ସେଇ ସବୁ ଆଜ୍ଞା।
କଳା ଟିକେ ଅଛି।
ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଶିଖୁଥିଲି ରବୀନ୍ଦ୍ର ମଣ୍ଡପ।
ଆଜ୍ଞା।
ଆଚ୍ଛା
ଆଜ୍ଞା, ଗୋଟେ ସାର୍ଟିଫିକେଟ, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ସେଠି ପାଇଛି
ଆଚ୍ଛା।
ଆଚ୍ଛା, ବଢିଆ ଭାଇ
ଆଜ୍ଞା। ଚିଫ୍ ଜଷ୍ଟିସ୍ ଥିଲେ
ଆହା,
ଆମର।
ଆଜ୍ଞା।
ଇଏ ଭାଇଙ୍କ ସାଙ୍ଗେ ଟିକେ କଥା ହବା। ଆମର ତବଲା ଭାଇ। ଭାଇ, ନାଁ କଣ?
ମୋ ନାଁ ଦର୍ଶନ କୁମାର ସିଂ।
ବୟସ କେତେ ହେଲାଣି?
39।
39 ବର୍ଷ ବୟସରେ ବଢିଆ ତବଲା ବାଦନ,
ହଁ, ଆଚ୍ଛା, କୋଉଠି ଶିଖିଥିଲେ?
ଆଜ୍ଞା।
ଭାରି ମନକୁ ଛୁଉଁଛି।
ହଁ,
ମୋର ପ୍ରଥମ ମାନେ ଗୁରୁ ହେଉଛନ୍ତି ଗୌରୀଚରଣ ସିଂ।
ଆଚ୍ଛା
କୋଉଠିକାର?
ଏଇ ଆମ ସାହିର ସେ ବଡ଼ ବାପା ହେବେ।
ସିଏ ତବଲା ଶିଖେଇଲେ?
ସେ ମୃଦଙ୍ଗ ପ୍ରଥମ ଶିଖେଇଥିଲେ।
ଆଚ୍ଛା
ତାପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ପଣ୍ଡିତ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଣି।
ଆଚ୍ଛା
ଆଚ୍ଛା,
ତାପରେ ଆମର ନିଶ୍ଚତ କୋଇଲି କଳା କେନ୍ଦ୍ରରେ ଶିଖିଥିଲି ଗୋପୀନାଥ ବେହେରାଙ୍କ ଠାରୁ ପ୍ରଥମ।
ଆପଣ କାହାକୁ ଶିଖେଇଲେଣି?
3-4 ଜଣ ଅଛନ୍ତି ଆଜ୍ଞା।
ଶିଖୁଛନ୍ତି। ଘରେ କିଏ କିଏ ଅଛନ୍ତି?
ଘରେ ବୋଉ ଅଛି, ବାପା ଏକ୍ସପାୟାର କରିଯାଇଛନ୍ତି।
ଆଜ୍ଞା। ଆଚ୍ଛା
ତାପରେ ପିଲା ଅଛନ୍ତି, ସ୍ତ୍ରୀ, ବଡ଼ ଭାଇ, ସାନ ଭାଇ।
ଆଚ୍ଛା, ଭରା ପରିବାର, ଖୁସି ପରିବାର।
ଆଜ୍ଞା।
ଆଚ୍ଛା, ଆଉ ରୋଜଗାର ପନ୍ଥା ଆଉ କ'ଣ?
ନାଇଁ, ମୋର ଏଇଟା ତ ଜୀବିକା ଆଉ।
ଏଇଟା ଜୀବିକା।
ଆଜ୍ଞା।
ବଢିଆ। ମା ସରସ୍ୱତୀ ଏମିତି ଆପଣଙ୍କୁ ସବୁ କିଛି ଦେଇଥାନ୍ତୁ, ମା ଶାରଳା ଯଶ ଦିଅନ୍ତୁ। ଏଇଠି କଥା ହବା ଟିକେ ନନା। ଆଜ୍ଞା ନା କଣ?
ଭାଗ୍ୟଧର ଭଞ୍ଜ।
ଏଇ ଗାଁର ଲୋକ?
ଆଜ୍ଞା।
ଆହା, କଣ କରନ୍ତି?
ସବୁ ବେପାର ଫେପାର କରେ ଆଉ ଏଇ ପଟା କାଠ ବିଭିନ୍ନ।
କି ବେପାର?
ଆହା,
ଏସବୁ ବେପାର କରନ୍ତି।
ଆଜ୍ଞା।
ଆଉ କଳା ସାହିତ୍ୟ ସଙ୍ଗୀତ ଏସବୁଥିରେ ଅଛି?
କଳା ତ ମୁଁ ପିଲାଦିନୁ ଗୀତିନାଟ୍ୟ, ସୋସିଆଲ ନାଟକ, କାଳ୍ପନିକ ନାଟକ, ପୌରାଣିକ ନାଟକ, 36ଟା ପେଣ୍ଡାଲ ମୁଁ ନାଚିଛି।
ଆଚ୍ଛା
ଆଚ୍ଛା,
ଆଚ୍ଛା, ଗୋଟେ ପୌରାଣିକ ନାଟକର ସଂଳାପ କହିଲେ ଶୁଣିବା।
ପୌରାଣିକ ତ ବହୁତ ଦିନ ନାଟକ ସବୁ ଏତେ ମନେ ନାହିଁ।
ତଥାପି
ହଁ, ଗୀତିନାଟ୍ୟ।
ଗୀତିନାଟ୍ୟର ଗୀତିନାଟ୍ୟ ତ ସବୁ ମନେ ଅଛି।
ହଁ, ଟିକେ ଶୁଣାନ୍ତୁ ଶୁଣାନ୍ତୁ।
ସେ ପ୍ରଚଣ୍ଡ କଂସ ଉଣ୍ଡାଳିଣ ନିଶ, ଡାକେରେ ଡଗର ଗଲୁ କେଣେ, ଡାକେରେ ଡଗର ଗଲୁ କେଣେ,
ଏ
ଡାକେରେ ଡଗର ଗଲୁ କେଣେ, ଡାକେରେ ଡଗର ଗଲୁ କେଣେ।
ଗଲୁ କେଣେ ରେ ଡଗର ଗଲୁ କେଣେ,
ଫାଟି ଯାଏ ହଣ୍ଡା ଆଣିଲା କି ହୁଣ୍ଡା ଗଉଡ଼ ଅଣ୍ଡାକୁ ମନ୍ତ୍ରୀ ଏଣେ, ଡାକେରେ ଡଗର ଗଲୁ କେଣେ, ଗଲୁ କେଣେ, ଡାକେରେ ଡଗର ଗଲୁ କେଣେ।
କେରେ ଡଗର ଗଲୁ କେଣେ,
ଲଣ୍ଡା କଲା ମୋର ଗଣ୍ଡା ଗଣ୍ଡା ବୀର, ଷଣ୍ଢା ମରା କୃଷ୍ଣ ମେଣ୍ଢା ରଖା, ଷଣ୍ଢା ମରା କୃଷ୍ଣ ମେଣ୍ଢା ରଖା। ଧଣ୍ଡା ମାଳ ବୁହା ଛିଣ୍ଡାଇ ଦେଲା କି ଅକ୍ରୁରର ମୁଣ୍ଡ ମାରି ଟେକା, ଡାକେରେ ଡଗର ଗଲୁ କେଣେ, ଗଲୁ କେଣେ, ଡାକେରେ ଡଗର।
ଆଉ ପଦେ
ସେ ଦଣ୍ଡା ବାଳୁଙ୍ଗା ପଣ୍ଡା ହୋଇ ଦିନେ ଚଣ୍ଡାଂଶୁ ପୂଜିଲା ଯମୁନାରେ, ଚଣ୍ଡାଂଶୁ ପୂଜିଲା ଯମୁନାରେ। ଭଣ୍ଡ ବୈଷ୍ଣବ ଦାଣ୍ଡେ କି ଦେଖିବ ଗଲା ବେଳେ ଦଣ୍ଡ ଧରପୁରେ, ଡାକେରେ ଡଗର ଗଲୁ କେଣେ।
କର
ସେ ପ୍ରଚଣ୍ଡ କଂସ ଉଣ୍ଡାଳି ନିଶ, ଡାକେରେ ଡଗର ଗଲୁ କେଣେ, ଡାକେରେ ଡଗର ଗଲୁ କେଣେ।
ହସ ହସ ହସ, ଗୋଟେ ବଡ ହସ।
ବଢିଆ ବଢିଆ ବଢିଆ
ତାଳି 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 ତାଳି।
ବଢିଆ ବଢିଆ ବଢିଆ।
ଭାରି ବଢିଆ ଲାଗିଲା ବୈଷ୍ଣବ ପାଣିଙ୍କ ଲେଖା।
ଆହା,
ଇଏ ମାଟି ପରା ନନା ସେଇଆ।
ବୈଷ୍ଣବ ପାଣିଙ୍କ ମାଟିରେ ବୈଷ୍ଣବ ଗୀତି, ପୁଣି ଏମିତି ବୟସ୍କ ନାଗରିକ ମାନଙ୍କ ଦ୍ୱାରା।
ଯାହା ହଉ, ଏତେ ପୁରା ରଗଟିକିରି ଗାଇଲ, ପୁରା ଭଏସ ଯେମିତି ପୁରା ଘଡଘଡି ଭଳିଆ।
ହଁ, ଥକି ଗଲେଣି। ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା।
ଭୁଲି ନ ଯିବରେ ଶ୍ୟାମକୁ ସତେ,
ଆହା
ଭୁଲି ନ ଯିବରେ ଶ୍ୟାମକୁ ସତେ, ପ୍ରେମର ମିଳନ ସମୟ ହାତେ, କଥା ରହିଗଲା କାଳକୁ ସତେ ହୋ, କଥା ରହିଗଲା କାଳକୁ ସତେ ରେ, ମୀରା ପ୍ରେମ ରାଣ ରହିଲା
ଆହା
ଆହା,
ତତେ, ମୀରା ପ୍ରେମ ରାଣ ରହିଲା ତତେ, ମୀରା ପ୍ରେମ ରାଣ ରହିଲା ତତେ ରେ, ମୀରା ପ୍ରେମ ରାଣ ରହିଲା ତତେ, ମୀରା ପ୍ରେମ ରାଣ ରହିଲା ତତେ ରେ, ମୀରା ପ୍ରେମ ରାଣ ରହିଲା ତତେ।
ଆହା,
ହଁ, ରହିଯାଅ।
ବଢିଆ ବଢିଆ ବଢିଆ।
ବଢିଆ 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 ବଢିଆ। ଇଏ ଭାଇ ଅତି ସୁନ୍ଦର ଗାଇଲେ,
ଭାଇ, ନାଁଟା କଣ? ଶିଶିର ମହାରଣା, ବଢେଇ ଘରର ପୁଅ।
ଆଜ୍ଞା ଆଜ୍ଞା,
ହେ, ବଢିଆ ଗାଇଲେ, ନିଜେ ସ୍ୱର କରିଛନ୍ତି ଏଇଟାକୁ।
ବଢିଆ ଗାଇଲେ।
ନିଜ ଲେଖା ନିଜ ସ୍ୱର।
ଆଉ କଣ କଣ କରନ୍ତି?
ମୁଁ ବଢ଼େଇ କାମ କରେ, ଆଉ ଏଇସବୁ ସଙ୍ଗୀତ ମୋର ଗୋଟା ଅଭ୍ୟାସ।
ଆଚ୍ଛା, ସଙ୍ଗୀତ କୋଉଠି କୋଉଠି ସବୁ ଗାଇଛନ୍ତି?
ଆକାଶବାଣୀରେ 60 ଗୀତ କରିଛି,
ଆକାଶବାଣୀ 60 ଲୋ ବାପା, ଏଡ଼େ
କେଡ଼େ ବଡ଼ କଳାକାର ଏଇ
60 ଗୀତ।
ବଡ଼ କଳାକାର ଏ
ଗାଁରେ,
ଆଉ ଯାତ୍ରାରେ 200 ଗୀତ, ନୂଆ ନାଟକର
ଗାଁରେ, 200 ଗୀତ।
200 ଗୀତ।
କମ୍ପୋଜ।
ଆহ, ବଢିଆ ବଢିଆ ବଢିଆ। ଆଉ ଘରେ କିଏ କିଏ ଅଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ, ବଡ଼ ଫ୍ୟାମିଲି ଆମର, 4 ଭାଇ, ଆମ ଯୌଥ ପରିବାର।
ଯୌଥ ପରିବାର। ହଉ ଆଜ୍ଞା, ଭଲ ଲାଗିଲା। ନନା ଡେରି କର ନା, ଉଠ ଉଠ, ସମ୍ପର୍କର ଗୁଆ ଦିଅ।
ନନା ସାପୁଟା ନା କଣ?
ନାଇଁ ହୋ, ଓହଳଟା ଚାଲ ଦିଅ ଦିଅ,
ହଁ ହଁ, ଓହଳ। ଏ ନନା, ମତେ ଉଠେଇଲ।
ଉଠ ବା ଟିକେ।
ଆ ଏ ଅଣ୍ଟା କଣ ଆଉ ଭଲ ଲାଗୁଛି, ଭାରି ପୁରୁଣା ଅଣ୍ଟା ଇଏ।
ହଁ,
ଆଚ୍ଛା, ହଉ ହଉ ଆଜ୍ଞା।
ଓ
ହଁ, ବହୁତ ବଢ଼ିଆ କଥା କହିଲେ, ବରଗଛ ମାହାତ୍ମ୍ୟ କଥା କହିଲେ। ଆଉ ଆମର ଭାଇ ଶିଶିର ଭାଇ ବୋଧେ ଅତି ସୁନ୍ଦର ଗାଇଲେ, ଆପଣ ବି ଅତି ସୁନ୍ଦର ଗାଇଲେ।
ହଁ
ଆଉ ଆମର ତବଲା ଭାଇ ତ ପୁରା ଜମେଇ ଦେଲେ। ଆଉ ଯାହା ହଉ, ଏଇଭଳି କଳାକାର ଏଇ ମାଟିରେ ରହି ଆପଣମାନେ ସମସ୍ତେ ଧନ୍ୟ ହେଇଯାଇଛନ୍ତି।
ନନା ରେ, ଉଠୁ ବସ, ଏମିତି ଚାଲିଥାଉ।
ହଁ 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 ହଁ, ଏଇଠି ଭାଇ ଆମର ଉଣ୍ଡାଳିନ ନିଶ ଡାକେରେ ଡଗର।
ଦେ ଗୁଆ ଦେ ନନା। ହଁ ହଁ
ଯା ଭାଇ, ଭୟସ ପଟେ ପାଇଛ, ଗଳା ପଟେ ପାଇଛ।
ହଁ,
ହଁ, ଆମର କୀର୍ତ୍ତନିଆ ଭାଇ ଆମର। ହଁ ହଁ ହଁ
ଏ ନନା, ମହାପ୍ରଭୁଙ୍କ ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହେଇଛନ୍ତି।
ହଁ,
ଏଠି ଶଙ୍କରପନ୍ଥୀ ସନ୍ନ୍ୟାସୀଙ୍କ ପରି ବସିଛନ୍ତି ପଣ୍ଡିତ ମହାଶୟ।
ହଁ, ପଣ୍ଡିତ ଜି ବସିଛନ୍ତି।
ଏଇ ତାଙ୍କ ପାଖରେ କୁନି ପଣ୍ଡିତ ବସିଛନ୍ତି ଆମର।
ହଁ, ଏ କୁନି ପଣ୍ଡିତକୁ ଦେଖିଥିଲେ କୋଉଠି ଆମେ?
ନୁହେଁ କେଜାଣି ମୁଁ କୋଉଠୁ ଦେଖିଛି ଜାଣିନି, ଭାରି ଗୁଲୁଗୁଲି ଆଇ ନୁହଁ।
ହଁ, ଭଲ ପୁଅଟି ଆମର,
ଭଲ ଭଲ ଜଣେଇଦେଲା। ଆମ ସମୟର ଶିଶୁମାନେ ବି ମୋବାଇଲ ପଛରେ ନୁହଁ, ମହାପ୍ରଭୁଙ୍କ ପଛରେ ପଡ଼ିଛନ୍ତି।
ଭଗବତ ପ୍ରେମୀ।
ହଁ ପଣ୍ଡିତ ମହାଶୟ, ଆରମ୍ଭ ହଉ ଟିକେ ଭାଗବତ ଆଲୋଚନା।
ପ୍ରତିମା ଯେବେ ନ ପାଇବ, ଶୁଣ କହିବା ପୂଜା ଭାବ।
ଆହା,
ଆହା
ରବି ଅନଳେ କିବା ଜଳେ, ଅଥବା ହୃଦୟ କମଳେ, ହରିଙ୍କି ପୂଜି ଏତେ ମତ।
ଆହା,
ଗୃହେ ଯେ ଅତିଥି ଆଗତ।
ବୁଝେଇ ଦିଅନ୍ତୁ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଜୟ।
ଶ୍ରୀମଦ ଭାଗବତ ମାନେ ବଡ଼ ସୁନ୍ଦର ଭାବରେ ଭଗବାନଙ୍କୁ କୋଉଠି କୋଉଠି ଆମମାନେ ପୂଜା କରିବା, ଇଏ ସୁନ୍ଦର ଉଦାହରଣ
ଆଜ୍ଞା
ନା କଣ ହେଲା?
ବ୍ୟାସଜୀ ମହାରାଜ କହୁଛନ୍ତି।
ହଁ,
କୋଉଠି କୋଉଠି କୋଉ ଆମେ ପୂଜା କରିବା। ପ୍ରତିମା ଯେବେ ନ ପାଇବ, ଆମ ପାଖରେ ପ୍ରତିମା ନାହାନ୍ତି, ଭଗବାନଙ୍କର ଶ୍ରୀ ବିଗ୍ରହ ନାହାନ୍ତି, ତ ଆମେ କୋଉଠି ପୂଜିବା? ନା ରବି ଅନଳେ କିବା ଜଳେ, ରବିଙ୍କ ମଣ୍ଡଳରେ, ସୂର୍ଯ୍ୟଙ୍କ ପାଖରେ।
ଆହା ଆହା,
ଯୋଉ କଥା, ହଁ, ଯୋଉ କଥା ସୂର୍ଯ୍ୟଙ୍କର କଥାକୁ କହିଲେ ଆମର ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ
ସୂର୍ଯ୍ୟଙ୍କୁ ଡାକିବା।
ଖଣ୍ଡନ
ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ।
ତାପରେ
ପ୍ରଭୁଙ୍କୁ ପୂଜା କରିବ, ରବିଙ୍କି ଦେଖିକିରି ପୂଜା କରିବ, ନହେଲେ ଅନଳରେ ପୂଜା କରିବ, ଅଗ୍ନିରେ ପୂଜା କରିବ, ନହେଲେ କିବା ଜଳରେ, ହଁ, କ୍ଷିତି ଅପ୍ତଜ ମରୁତ ବ୍ୟୋମ, ଅଥବା ହୃଦୟ କମଳରେ, ଭଗବାନ ହୃଦୟ
ଆହା,
ଆହା ଆହା
ସିଂହାସନରେ ବିରାଜମାନ କରିଛନ୍ତି, ସେଠି ପୂଜା କରିବ। ହରିଙ୍କି ପୂଜି ଏତେ ମତ। ଆଉ କୋଉଠି ପୂଜା କରିବ? ଏଠି ସବୁ ପୂଜା କରି ସାରିଲା ପରେ ଗୃହେ ଯେ ଅତିଥି ଆଗତ।
ଏ ବଢିଆ କଥା, ବଢିଆ।
ଆପଣମାନେ ଆସିଛନ୍ତି, ଆମର ଅତିଥି ନ ତିଥି ଆୟାତ ଇତି ଅତିଥି, ଯାହାଙ୍କର ଆସିବାର ତିଥି ଆମେ ଜାଣିନେ, ସମୟ ଜାଣିନେ, ସିଏ ଆସି ପହଞ୍ଚିଲେ, ସିଏ ହଉଛନ୍ତି ନାରାୟଣ, ନିଜେ ସ୍ୱୟଂ ନାରାୟଣ। ତାଙ୍କୁ ନାରାୟଣ ସ୍ୱରୂପରେ ପୂଜା କରିବ। ଏ ଶ୍ରୀମଦ ଭାଗବତଙ୍କର ଏତେ ସୁନ୍ଦର ଦାନ। ଆମେ ଭଗବାନଙ୍କୁ ଖୋଜୁଛେ, ଭଗବାନ କୋଉଠି ଅଛନ୍ତି? ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜମାନ। ଏ କଥାକୁ ଜଣେଇ ଦଉଛନ୍ତି ଭାଗବତାକାର ବ୍ୟାସଜୀ ମହାରାଜ। ତାହାଙ୍କୁ ବିଷ୍ଣୁ ଭାବେ ମାନି
ବାह ବାହ
ଆହା
ପୂଜିବ ଦେଇ ଅନ୍ନ ପାଣି, ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି।
ମହାପ୍ରଭୁ
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଅତିଥିଙ୍କି ଅନ୍ନ ପାଣି ଯାହା ଯେମିତି ସତ୍କାର କରିବା କଥା କରିକିରି ଯଦି ପୂଜା କଲ, ତାହେଲେ ଭଗବାନଙ୍କର ପୂଜା ହେଇଗଲା। କୃଷ୍ଣର ଭାବେ ଦୃଢ଼ ବୁଦ୍ଧି କରି ଲଭନ୍ତି ସର୍ବସିଦ୍ଧି। ଏ ଭାବେ ଈଶ୍ୱରର ବାଣୀ ଯେହା ଏକାଦଶେ ଶୁଣି, କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ, ନୁହନ୍ତି ମାୟାରେ ମୋହିତ। ବୋଲାନନ୍ଦ କନ୍ଦ ଭଗବାନ।
ଆହା ବଢିଆ ବଢିଆ ବଢିଆ।
ବାହ, ବଢିଆ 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 ବଢିଆ।
କୃଷ୍ଣର ଭାବେ ଦୃଢ଼ ବୁଦ୍ଧି କରି ଲଭନ୍ତି ସର୍ବସିଦ୍ଧି। ଆମେ ଯୋଉ ଭଗବାନଙ୍କୁ ମାନୁନେ, ଭଗବାନଙ୍କୁ ମାନିବା, ଦୃଢ଼ ବୁଦ୍ଧି କରିବା।
ମହାପ୍ରଭୁ
ଭଗବାନ ଖାଲି ଯେ ପ୍ରତିମାରେ ବିରାଜମାନ ସେ କଥା ନୁହଁ।
ବିଶ୍ୱାସ କରିବା
ହଁ, ରବିମଣ୍ଡଳରେ, ଅନଳରେ, ଜଳରେ, କିଛି ନହେଲେ ଆମ ପାଖରେ ଯିଏ ଆସି ଅତିଥି ପହଞ୍ଚୁଛନ୍ତି, ସେଠି ଅଛନ୍ତି ଭଗବାନ।
ଅତିଥିରେ।
ଅତ୍ର ତତ୍ର ସର୍ବତ୍ର ବିରାଜମାନ, ପୂଜା କରନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ ହୋ।
ବାହ, ଏତେ ଭାଗବତ ଶୁଣିଥିଲୁ
ଇଏ ଭାଗବତ ରସିକ।
ନା? ସାଙ୍ଗେ ସାଙ୍ଗେ ପଢି ଦଉଛନ୍ତି, ସାଙ୍ଗେ ସାଙ୍ଗେ ବ୍ୟାଖ୍ୟା କରିଦଉଛନ୍ତି, ଆଉ ଭାରି ସହଜ ଆଉ ସରଳ ଭାବରେ ବୁଝେଇ ଦଉଛନ୍ତି।
ହଁ, ସରଳ ଭାବେ ବୁଝେଇ ଦଉଛନ୍ତି। ଆଜ୍ଞା ପଣ୍ଡିତେ ନାଁ କଣ?
ଶ୍ରୀଚରଣ ରଶ୍ମିରଞ୍ଜନ ପାଣି। ଆଉ ଏମିତି ଠାକୁରଙ୍କର ସେବକଟିଏ, ଆଉ ଦାସ ଦାସ।
ମହାପ୍ରଭୁଙ୍କ ସେବକ।
ଆଜ୍ଞା ଆଜ୍ଞା।
କେବେଠୁ ଆରମ୍ଭ ଭାଗବତ ପଢିଲେ ଆଉ କହିଲେ?
ଭାଗବତ ତ ଏଇ ତ ଆମର ପ୍ରେରଣାର ଉତ୍ସ। ଏଠି ଏଇ ଆମର ଏଇଠି ଅନେକ ପିଲା ଏମିତି ତିଆରି ହେଇଛନ୍ତି, ଭାଗବତ କଥାକାର, ରାମଚରିତ ମାନସର କଥାକାର ଏଇ ପିଣ୍ଡାରୁ ତିଆରି ହେଇଛନ୍ତି। ଆମ ଦଦେଇ ଆମର ଉତ୍ସ ଥିଲେ, ଆମ ନନା ଆମ ପ୍ରେରଣାର ଉତ୍ସ। ଆମେ ମଧ୍ୟ ସେଇଠୁ ତିଆରି ହେଇଛୁ ଏବଂ ଆମ ପିଲାମାନଙ୍କୁ ମଧ୍ୟ ଏଠି ଗଢ଼ିବା ପାଇଁ ସୁଚିନ୍ତା କରିଛୁ ଆଜ୍ଞା।
ସେଇ ମାର୍ଗରେ ନେଇକି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣଙ୍କର ମନ ଥିବ କେତେ ଥର ଏ ଭାଗବତ ବହି ଗଡ଼େଇ ସାରିଲେଣି?
ହଁ, ନିଶ୍ଚୟ ଭଗବାନଙ୍କ ଦୟାରୁ କମ୍ ସେ କମ୍ ତ 108 ବାର ନିଶ୍ଚୟ ସରିଛି।
ଆହା,
ତାପରେ ଆଗକୁ ଯାହା ଠାକୁରଙ୍କର ଇଚ୍ଛା ଥିବ, କାରଣ ଏମିତି ବି ପାରାୟଣ କରିବାକୁ ଚାରିଆଡ଼େ ଯାଉଛୁ,
ଆଜ୍ଞା।
ଆଚ୍ଛା,
ପ୍ରବଚନ କରିବାକୁ ଯାଉଛୁ, ତ ନିଶ୍ଚିତ ଭାବରେ ଏ କଥା ଏମିତି ଚାଲିଛି, ଆଗକୁ ଚାଲିଛନ୍ତି, କଥାର ସ୍ରୋତ ମନ୍ଦାକିନୀ ଚାଲିଛନ୍ତି।
ଭାରି ବଢ଼ିଆ ଲାଗିଲା।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ସମସ୍ତେ, ପୁରା ଗୃହସ୍ଥାଶ୍ରମରେ ଆମେ ଅଛୁ। ବାପା ମା ଆଉ ମୁଁ, ମୋର ପତ୍ନୀ, ପୁତ୍ର, ତାପରେ ସାନ ଭାଇ, ସାନ ବଧୂ, ଭାଇର ବଧୂ, ଏମିତି ସବୁ ଆମେ ସବୁ ଅଛୁ ସବୁଆଡ଼େ।
ଆପଣ ବାହାରକୁ କୁଆଡ଼େ କୁଆଡ଼େ ଯାଇଛନ୍ତି?
ଭାରତବର୍ଷରେ ଠାକୁରଙ୍କର କୃପାରୁ ଏଇ ଜାଗାରୁ ଭାରତବର୍ଷର କୋଣ ଅନୁକୋଣରେ ରାମ କଥା, ହରି କଥା ସବୁଆଡ଼େ ଠାକୁରଙ୍କ ଦୟାରୁ ସବୁଆଡ଼େ, ଏମିତି କେଉଁ ତୀର୍ଥ ନାହିଁ ପ୍ରାୟତଃ ଆମେ କଥା କରିନୁ, ଯାହା ହଉ ଠାକୁରଙ୍କ ଦୟା।
ଦିଲ୍ଲୀ, ବମ୍ବେ, ଗୁଜୁରାଟ ପ୍ରାୟ। ହା ହା ହା, କରନ୍ତୁ ତାକୁ ଟିକେ,
ଆଜ୍ଞା, ଏ କୁନି ପଣ୍ଡିତ ଜଣକ କିଏ?
ଆଜ୍ଞା।
ତାଙ୍କ ସାଙ୍ଗରେ କଥା ହବା।
ଆତ୍ମା ବହି ନାମାସି ପୁତ୍ର ହଉ, ଆଉ ସେ ପୁତ୍ର ଆଜ୍ଞା।
ଦିଅନ୍ତୁ ତାଙ୍କୁ ମାଇକ୍ରୋଫୋନ।
ହେଇ ନା କ'ଣ?
ଏ କୁନି ପଣ୍ଡିତ, ନାଁ କ'ଣ?
ଆଦିତ୍ୟ ନାରାୟଣ ପାଣି।
କୋଉ କ୍ଲାସରେ ପାଠ ପଢା ହଉଛି?
2 କ୍ଲାସରେ ପଢ଼ୁଛି।
ହଉ, ଦି ପଣ୍ଡିତ ଯାକ ଭଲ ଲାଗିଲେ।
ହଁ,
ବାପ ପଣ୍ଡିତେ, ପୁଅ ପଣ୍ଡିତେ, ପିତା ପଣ୍ଡିତେ ଆଉ ପୁତ୍ର ପଣ୍ଡିତେ ଉଭୟ ଆମ ପ୍ରାଣକୁ ଛୁଇଁଲେ।
ଯାହା ହଉ, ଆପଣ ସଂସ୍କାର ଆଉ ପରମ୍ପରାକୁ ବଞ୍ଚେଇ ରଖିଥାନ୍ତି।
ବଢିଆ ବଞ୍ଚେଇ ରଖିଛନ୍ତି।
ନା ନା, ଗୁଆ ଦେଇଦବା।
ମହାପ୍ରଭୁଙ୍କର ପ୍ରଚାର ହଉ, ପ୍ରସାର ହଉ।
ସବୁଠୁ ବଡ଼ କଥା, ଯୁବକମାନଙ୍କୁ ଏଠି ବଞ୍ଚେଇଛନ୍ତି।
ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ। କୁନି ପଣ୍ଡିତେ, ଇଏ ଗୁଆ ଦେଲେ ପଇସା ପଡ଼େ। ମହାପ୍ରଭୁ ଇଏ ରାଷ୍ଟ୍ରର କୁନି କୁନି ପିଲାମାନଙ୍କୁ ଏମିତି କରି ତିଆରି କର ମହାପ୍ରଭୁ। ମଣିମା କାଳ କାଳ ଧରି ନିରୋଗ ରଖନ୍ତୁ ମଣିମା।
ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ।
ସନାତନ ଧର୍ମର ପ୍ରଚାର ପ୍ରସାର କରାଅ ମଣିମା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ନନା ଆଉ ଡେରି କରିବେନି।
ଖଣ୍ଡଇ ଭବ ଭୟ ତ୍ରାସ
ଆହା,
କହଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ
ଗୋବିନ୍ଦ ଗନ୍ଧ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ବୋଲ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା।
ଆହା
ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ସେ କାଳିଆ ନାଏ କାଳିଆକୁ, ସେ କାଳିଆ ନାଏ କାଳିଆକୁ ମୋ ମନ ଦେଲେ। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି।
ରହିଯା।
ରହିଯା।
ଇରେ, ତମକୁ ଦଣ୍ଡି ପଲାରେ ଓଜନ କଲେ 15 15 କିଲୋ ହବ। ତେବେ ବଢିଆ ନାଚିଲ। ଇରେ, ତମେ ଦି ଜଣ ରାତିରେ କଣ ଖାଉଛ?
ରୁଟି।
ଆଚ୍ଛା, ଯାହା ହଉ, ବଢିଆ ନାଚିଲ ଆଉ ହସି ହସି ନାଚୁଥିଲ, ଭାରି ଭଲ ଲାଗିଲା।
ତମ ଦି ଜଣଙ୍କୁ ନାଚ କିଏ ଶିଖେଇଲା?
କେହି ଶିଖେଇ ନାହାନ୍ତି।
ନିଜେ ଶିଖିଛ?
କେହି ଶିଖେଇନା?
କୋଉ କ୍ଲାସରେ ପଢୁଛ ମୋ ଆମର?
10thରେ ପଢ଼ୁଛି।
ଆଉ ଘରେ ଆଉ ସବୁ କିଏ କିଏ ରହନ୍ତି?
ଘରେ ବାପା, ମାମା, ମୁଁ, ପିଇସି।
ଇଏ ନନା ମେଟ୍ରିକ ପରୀକ୍ଷା ଦେଇପାରିବନି।
ବାପା କଣ? ହଁ, କାହିଁ କହିଲି?
କାହିଁ କହିଲ? ଇଏ ଯୋଉ ସେଣ୍ଟରକୁ ଯିବ, ଭାବିବ କୋଉ ଛୋଟ ଛୁଆଟା ଭୁଲରେ ପଳେଇ ଯାଇଛି ତା ବଡ଼ ଭାଇ କି ଭଉଣୀ ସାଙ୍ଗରେ।
ହଁ, କପି କରିବାକୁ ଆଇଛି ବୋଧେ। ହଁ
ହଁ, ହଉ, ନା କ'ଣ
ଶକ୍ତି ସ୍ୱରୂପ ମହାରଣା। ସାଇ ସନ୍ତୋଷୀ ମହାରଣା।
ଏପଟେ? ଏ ନନା, ଆଉ ଡେରି କର ନା।
ହଁ
କୁନି ଝିଅମାନେ, ମା ମୋର ବଢ଼ିଆ ନାଚିଲ।
ହଁ।
ନନା ଗୁଆ ଦିଅ।
ଇରେ ନନା, ଗୁଆ ନାହିଁ, ଖାଲି ପାନ।
ଏ ମୋତିଆରା ଦଉନା ହାତରେ। ଛେ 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 ଛେ, ଏଡ଼େ ଅସଂସ୍କାରୀ ଲୋକ ମୋ ନନା। ତମ କୁନି କୁନି ଝିଅଙ୍କ ହାତରେ ସମ୍ପର୍କ ଗୁଆ ରଖ ମା। ହଁ, ତେଜସ୍ୱିନୀ ହୁଅ, ଓଜସ୍ୱିନୀ ହୁଅ, ଓଡ଼ିଶାର କଳା ସଂସ୍କୃତିର ପ୍ରଚାର କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାର କର।
ବଢିଆ। ହଁ ହଁ, ନା ରଖ। ଇରେ ଇରେ ଇରେ, ଏତେବେଳୁ ଆଇଲ, କହିନା ଆମେ ଠିଆ ହେଇଛୁ।
ହଁ ନନା,
ମୁଁ ଅନେଇଛି ଦାନ ଗଲା କୁଆଡ଼େ। ମୁଁ ମୋର କଣ ନାଚରେ ମନ।
ଆହା, ସଞ୍ଜ ହେଇଗଲା ନନା, ବାଜିଲାଣି ଘଣ୍ଟ।
ଘଣ୍ଟ କହେ ରହି ନାହିଁ କାହାର ଟିଆଣ୍ଟ।
ବୁଢୀ ଜାଗୁଳେଇ ମାଙ୍କୁ ଚାଲ ଦର୍ଶନ କରିବା।
ଦର୍ଶନ କରିବା ଅରିଲ ମାଟିରେ ଆଶିଷ ମାଗିବା ନନା, ଶିଷ ମାଗିବା।
ଆଶିଷ ମାଗେ ମା ଲୋ, ଏ ଗାଁକୁ ଘଣ୍ଟ ଘୋଡେଇ ରଖିଥା ଲୋ ମା।
ମାଲୋ ଦେବୀ ଭଗବତୀ କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀ ମା, ଦି ନନା ହାତ ଟେକିଲି ଲୋ ମା।
ମା, ହଁ ମା।
ଠିଆ ହେଇଛନ୍ତି ଭଦ୍ରଲୋକ ସବୁ, କଥା ହେବା କି ନା ବା?
ନାଇଁ, ଆଉ କଥା ହବାନି ହୋ, କଥା ହବା।
ଆଉ ସଞ୍ଜ ନଇଲାଣି, କଣ ମତେ କଥା ହେଇଯିବା।
ଆଚ୍ଛା ହଉ, ହଁ, ଏଇ ସାରଙ୍କ ସାଙ୍ଗରେ କଥା ହବା।
ଆଜ୍ଞା ନା କଣ?
ଦିବ୍ୟ ସୁନ୍ଦର ଆଚାର୍ଯ୍ୟ।
କଣ କରନ୍ତି ଆଜ୍ଞା?
ନାଇଁ, ମୁଁ ଅଧ୍ୟାପକ ଥିଲି, ବର୍ତ୍ତମାନ ପ୍ରବଚନ ଦେଉଥିଲି, ବର୍ତ୍ତମାନ ଘରେ ଅଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା, ପ୍ରବଚନ ବି ଚାଲିଥିଲା, ଅଧ୍ୟାପନା ବି ଚାଲିଥିଲା।
ଆଜ୍ଞା।
ଆଚ୍ଛା, ବୁଢ଼ୀ ଜାଗୁଳାଇଙ୍କ ଇତିହାସ କଣ?
ବୁଢ଼ୀ ଜାଗୁଳେଇ ହେଉଛି ରେଭିନ୍ୟୁ ଭିଲେଜ ଅରିଲୋର ବହୁତ ପ୍ରାଚୀନତାର ଇତିହାସ ଏପର୍ଯ୍ୟନ୍ତ କିଛି ନାହିଁ। ଏଠି ୟୁନିକ୍ ଜିନିଷ ହେଉଛି ଗୋଟିଏ, ଏଠି ବୁଢ଼ୀ ଜାଗୁଳେଇଙ୍କ ସହିତ ବଜ୍ର ମହାକାଳ ଅଛନ୍ତି, ମାନେ
ଆଚ୍ଛା ଆଚ୍ଛା
ଆଚ୍ଛା,
ଶକ୍ତି ଆଉ ଶିବ ଏକାଠି
ଆଚ୍ଛା,
ନିଜ ଅଛନ୍ତି। ବଜ୍ର ମହାକାଳ କୋଉ ରୂପରେ ଅଛନ୍ତି?
ଏକାଠି ମିଶି। ବଜ୍ର ମହାକାଳ ଅଛନ୍ତି ଦିଗମ୍ବର ରୂପରେ।
ବଢ଼ିଆ ଲାଗେ
ଆଉ ଗାଁରେ ମୁଖ୍ୟତଃ କୋଉ କୋଉ ଯାନିଯାତ୍ରା ପର୍ବପର୍ବାଣୀ ବଡ଼ ଭାବରେ ପାଳନ ହୁଏ?
ଏଠି ଗାଁରେ ମକର ସଂକ୍ରାନ୍ତି ଦିନ ହୁଏ ଗୋଟେ ବଡ଼ ଯଜ୍ଞ ହୁଏ 3 ଦିନ ଧରିକିରି।
ଆଚ୍ଛା ଆଚ୍ଛା,
ତାପରେ ଜାଗର, ପଣା ସଂକ୍ରାନ୍ତି, ଏଇସବୁ ଯାତ୍ରା ହୁଏ। ଆଉ ପ୍ରତି ଆଉ ସବୁ ଯାଏଁ ବଡ଼ ଜିନିଷ ହେଉଛି ପ୍ରତି ସଂକ୍ରାନ୍ତିରେ 500 1000 ଲୋକ ଏଠି
ହଉ ଆଜ୍ଞା,
ଏ ହବା କଥା।
ଖାଆନ୍ତି
ପାଇଁ ଭୋଜନ ହୁଏ।
ଭୋଜନ,
ନନା, ଗୋଟା ସଂକ୍ରାନ୍ତି ଦେଖିକି ଆସିବା ଆଉ।
ଆଜ୍ଞା,
ହଁ, ସଂକ୍ରାନ୍ତି ଦେଖି ଆସିବା।
ଆଚ୍ଛା, ମାଙ୍କ ନିକଟରେ ବୈଷ୍ଣବୀ ନୀତିରେ ପୂଜା ହୁଏ ନା ଶାକ୍ତ ନୀତିରେ?
ବୈଷ୍ଣବୀ ନୀତିରେ ଆଜ୍ଞା।
ବୈଷ୍ଣବୀ ନୀତିରେ। ଆହା, ସେ ଭାଇନାଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା ନା କଣ?
ପ୍ରମୋଦ କୁମାର ରାଉତ।
ବୟସ କେତେ ହେଲାଣି?
ବୟସ 60 ହେଲାଣି।
60 ବର୍ଷ।
କଣ କରୁଛନ୍ତି?
ଆଜ୍ଞା ଆଜ୍ଞା, କ'ଣ ଆଉ କରିବା, ଏଇ ଘରେ ଚାଷବାସ ଟିକେ ଚାଲିଛି।
ଚାଷବାସ ହେଇକା ଚାଲିଛି।
ଆଜ୍ଞା, ସବୁ ସମସ୍ତେ ଭାଇମାନେ ଅଛନ୍ତି।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଯୌଥ ପରିବାର, ସମସ୍ତେ ମିଳିମିଶି ଏକାଠି ରହୁଛନ୍ତି।
ଆଜ୍ଞା, 6 ଭାଇ ଆଜ୍ଞା ଅଛନ୍ତି।
6 ଭାଇ ଏକାଠି?
ଆଉ ପୁଅ ଝିଅ?
6 ଭାଇ ନାଇଁ, ଏକାଠି ନାହିଁ, ଅଲଗା ଅଛୁ।
ପୁଅ ଝିଅ ଚାକିରି ବାକିରି?
ପୁଅ ଝିଅ 3ଟି ଆଜ୍ଞା ମୋର। ହଁ, କରିଛନ୍ତି, ଜଣେ ପୋଲିସରେ କରିଛି ବଡ଼ ପୁଅ, ଆଉ ଜଣେ ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି ସବୁ।
ଆଚ୍ଛା
ହଉ ଆଜ୍ଞା।
ଆଜ୍ଞା, ଗୋଟେ ତ ବୈଷ୍ଣବପାଣି ଏରିଆ। ଆମେ ଆଜ୍ଞା, ମୁଁ 8 ବର୍ଷରୁ ଆଜ୍ଞା ନାଚ କରି ଆସୁଛି, 60
ଆଚ୍ଛା
ଆଚ୍ଛା
ବର୍ଷ ହେଲାଣି।
ଆଚ୍ଛା
ଏବେ ବି ନାଚ ପେଣ୍ଡାଲରେ ଚାଲିଛି। ହଁ, ଏଇଟା ଆଜ୍ଞା ନାଚ ଶିଖଉଥିଲେ।
ଆଚ୍ଛା, ବୈଷ୍ଣବ ପାଣି ଏଇ ମାଟିରେ ନାଚ ଶିଖଉଥିଲେ।
ଆଚ୍ଛା।
ଆଜ୍ଞା
ବୈଷ୍ଣବ ପାଣିଙ୍କ ପଦରୁ ଗୋଟେ କ'ଣ ଆପଣ ଗାଇଲେ?
ଗାଇଦେଲେ ଦେଖିବା ଗୀତି ନାଟ୍ୟରେ।
ଆଜ୍ଞା ଆଜ୍ଞା। ଦୋଷୀ କ'ଣ ସ୍ୱଇଚ୍ଛାରେ ଏଟାକୁ ଦଣ୍ଡ ନେବା ପାଇଁ ଆସୁଛି? ଲୋ ପାଷାଣ୍ଡି, କ'ଣ କରୁ କରୁ କ'ଣ ନ କଲୁ?
ଆହା
ଲୋ ପାଷାଣ୍ଡି ଦୂରୁ ଦଣ୍ଡି କୁଳ ବିନାଶିନୀ, ଖଣ୍ଡ ଖଣ୍ଡ କରିବି ତ ମୁଣ୍ଡ ଖଣ୍ଡା ଘେନି,
ଆହା
ଆହା,
ପୁରୁଷ ଭଣ୍ଡେଇ ଲୋ, ପୁରୁଷ ଭଣ୍ଡେଇ ଲୋ, ବୁଲୁଥା କଳଙ୍କ ମୁଁ ନେଇଲୋ।
ମୁଣ୍ଡେଇଲୋ, ବାহ, ବଢ଼ିଆ ତାଳି।
ଆହା, ବଢ଼ିଆ ବଢ଼ିଆ ବଢ଼ିଆ। ହଉ ଆଜ୍ଞା, ଆପଣ ଦି ଜଣଙ୍କ ସହିତ ମିଶିଲୁ, ଭାରି ଭଲ ଲାଗିଲା। ନିଅନ୍ତୁ ଏ ସମ୍ପର୍କର ଗୁଆ। ଦର୍ଶକ ବନ୍ଧୁ, ଆମେ ବୁଲୁଥିଲୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ସାହାପୁର ଗାଁ। ଇଏ ସାହାପୁର ଗାଁର ଅରିଲୋ ସାହି। ଶେଷରେ ପହଞ୍ଚିଲୁ ବୁଢ଼ୀ ଜାଗୁଳାଇଙ୍କ ନିକଟରେ, ମାଆଙ୍କୁ ଦର୍ଶନ କଲୁ।
ହଁ।
ଆମ ବର୍ତ୍ତମାନ ଏଇ ଗାଁରେ ରହିବାକୁ ବ୍ୟବସ୍ଥା କରୁଛୁ, ରାତିରେ ରହିବୁ, ପୁଣି କାଲି ସକାଳେ ବୁଲିବୁ ଓଡ଼ିଶାର ଆଉ ଗୋଟେ ଗାଁ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।